ହ୍ୟାଲୋ ଗାଇସ୍, ତମେ ସବୁବେଳେ ଏମିତି ଚଷମା ପିନ୍ଧିକି କଣ ରହୁଛ?
ଫରେନ୍ ନା।
ହଁ।
ଫରେନ୍।
ଫରେନରେ ଆସିଛ ବୋଲି କଣ ଏମିତି ଚଷମା ପିନ୍ଧିକି ସବୁବେଳେ 5ଟା?
କଣ ଲାଗୁଛି ସିରିୟସଲି।
ହଁ।
ଅଲଗା ପ୍ରକାର।
ଦେଖିବେ, ଦେଖିବେ, ଆପଣମାନେ ଦେଖିବେ, ଦେଖଉଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, କି ଯେ ମଜା! ଏଇଠି କିଛି ଜଣ ଲେଟ୍ରେ ଆସିଛନ୍ତି ବୋଲି ଭକୁଆ ହେଇକି ମଝିରେ ବସିଛନ୍ତି, ତାଙ୍କୁ ଆଉ ମିଳିଲାନି। ଆମେ ତ ସବୁବେଳେ ଲେଟ୍ ହଉ, କିନ୍ତୁ ଆଜି କେମିତି ଆମେ ଜଲ୍ଦି ରହି ତ ମାନେ ବାହାରେ ଆସିକି ଗୋଟେ ଷ୍ଟାଇଲ ଚେଞ୍ଜ ହେଇଛି, ଷ୍ଟାଇଲ। କାନ୍ଧ କେମିତି ଲାଗୁଛି ଏତେ ଭାରି ଭାରି ବ୍ୟାଗ୍ ଉଠେଇକି?
ସେ ଆଉ ଜଣା ପଡୁନି କିଛି।
ପଛରେ ଚେଁ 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 ଚେଁ। ସବୁ ଜାଗାର ଲୋକ ସେମ୍। ଆପଣ ଯୋଉଠି ଯାଆନ୍ତୁ, ଲୋକ ସବୁ ଜାଗାରେ ସେମ୍, ଖାଲି ଭାଷା ଅଲଗା, ଖାଇବା ଅଲଗା।
ଗାଡ଼େ ଦିଲ।
ଆଉ ସେଇ ହିସାବରେ ଆମ ଇଣ୍ଡିଆ ନମ୍ବର ୱାନ୍। ଆମ ଇଣ୍ଡିଆରେ ବି ଏଇ ସବୁ କିଛି ଅଛି, ସବୁ।
ଅଛି, ଆମେ ଡେଭଲପ କରୁନେ ଖାଲି।
ହଁ, ଏ ସବୁ ଜିନିଷ ଇଣ୍ଡିଆରେ ବି ଅଛି। ଲେକ୍ ନାହିଁ କଣ? ଲେକ୍ ଆମ ଓଡ଼ିଶାରେ ପା ଚିଲିକା ହ୍ରଦ ଏତେ ସୁନ୍ଦର ଅଛି।
ତାକୁ ଯଦି ଏମିତି ଭଲସେ ତାକୁ ମେଣ୍ଟେନ୍ କରନ୍ତେ।
ତାହେଲେ ହବ। ତମରି ଏରିଆ କହିଲି, କହିକି କରିବା କଥା ନୁହଁ ନା। ବଟ୍ ଗୋଟେ କଥା କହିବି, ଆମେ ଯେତେ ସୁନ୍ଦର ଜାଗା ଯାଉ, ଯାହା ଯାଉ, ଶାନ୍ତିଟା ଯେମିତି ଆଜି ଆମେ ମାନେ ଏତେ ଦିନ ହେଲା ଇଣ୍ଡିଆର ଫୁଡ ମିସ୍ କରୁଥିଲୁ, ଆଜି ଖାଇକି କେମିତି ଲାଗିଲା ତମକୁ? ମାନେ ଏତେ ଦିନ ପରେ ଆମେ ଖାଇଲୁ ଏଇଠି।
ମାନେ ମୁଁ ପୁରା ତଡ଼ପୁଥିଲି ଭାତ ଖାଇବା ପାଇଁ।
ଭାତ।
ଆଉ ଖାଲି ଆଜି ମାନେ ଖାଲି ଭାତ ଦେଲେ ବି, ମାନେ ଫ୍ଲେଭର୍ଡ ରାଇସ୍ ଥିଲା, ବଟ୍ ଖାଲି ଭାତ ଦେଲେ ବି ମୁଁ ଖାଇଦେବି।
ଆମେ ଗୋଟେ ଇଣ୍ଡିଆନ ରେଷ୍ଟୁରାଣ୍ଟ ଯାଇଥିଲୁ, ଯୋଉଠିକି ଭାତ, ଫ୍ଲେଭର୍ଡ ରାଇସ୍, ରାଜମା, ଚିକେନ।
ମାନେ ମୁଁ ଲିଟରାଲି କହୁଛି, ମାନେ ମୁଁ ଭେଣ୍ଡି କେବେ ଖାଇନି।
ଆଜି ଖାଇ ଦେଇଛି ଭେଣ୍ଡି।
ଆଉ ମାନେ ଏତେ ତଡ଼ପୁଥିଲି ଖାଇବା ପାଇଁ।
ଏଥର ମୁଁ ବନେଇଥିବି, ଆଉ ଯଦି ନ ଖାଇବ ଆଉ ସେଇଠି କଣ ମୋ ମୁଣ୍ଡ ଖାଇବ?
ନା ନା ସେଇଠି ଗଲେ କଣ ଭେଣ୍ଡି ଖାଇବି ନା?
ସେଇଠି ଗଲେ ଖାଲି ମୋ ମୁଣ୍ଡ ଖାଇବ।
ଦେଖ, ଦେଖ, ଦେଖ।
ନା, ଦେଖ ଏବେ, ଦେଖ ଦେଖ।
ଆରେ ସିରିୟସଲି ଦେଖ ଭାଇ, ଏଇଟା ତାପଙ୍ଗ ପାହାଡ଼।
ଦେଖ। କୋଉଟା ତାପଙ୍ଗ ପାହାଡ଼ ଭଳିଆ ତମକୁ ଦେଖାଗଲା? ରହିଥାଅ, କୋଉଠି ତାପଙ୍ଗ ପାହାଡ଼? ଏଇଟା ତାପଙ୍ଗ ପାହାଡ଼।
ଡେଭିଡ ହେଇଗଲା।
ହେଇଗଲା, high.
What's your name? Melly. You are from Switzerland?
Yes, he's from Switzerland. ଆଜି ସେ ଆମକୁ କମ୍ପାନୀ ଦଉଛି। So this is the view.
You are studying? You are studying right now?
View ଯେତେ ଦେଖିଲେ ସରୁ ନାହିଁ, ଯେତେ ଦେଖିବି ସେତେ ନୂଆ ଲାଗୁଛି।
You are studying?
ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଲେ ହେଇଥାନ୍ତା, ବଟ୍ ଷ୍ଟିଲ୍ ଆପଣ ଦେଖନ୍ତୁ ଏଇଠି ଗଛର ରଙ୍ଗ।